ପାର୍ବଣରେ ବଢ଼ିବା ଆରମ୍ଭ କରୁଛି ରାଜ୍ୟର ଦୈନିକ ସଂକ୍ରମଣ। ଦୀର୍ଘଦିନ ପରେ ରେଡ୍ ଜୋନ୍କୁ ଆଜି ଆସିଛି ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱରରେ ବି ବଢ଼ୁଛି ଆକ୍ଟିଭ୍ କେସ୍ ସଂଖ୍ୟା। ବର୍ତ୍ତମାନ ରାଜଧାନୀରେ ଆକ୍ଟିଭ୍ କେସ୍ ସଂଖ୍ୟା 3636 ରହିଛି। ପର୍ବପର୍ବାଣୀ ଯୋଗୁଁ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଛନ୍ତି। ଏଠି ସଂକ୍ରମଣ ଟିକିଏ ବଢ଼ିଛି। ରାଜ୍ୟର ସଂକ୍ରମଣ ଉପରେ ସଂକ୍ରମଣ ତଳ ଉପର ହେଉଛି, କିଛିଟା ବଢ଼ିଛି। 400ରୁ 600 ଦୈନିକ ହିସାବରେ ବଢ଼ୁଛି। ଏହା ନିହାତି ଭାବରେ ଚିନ୍ତାଜନକ। ଟେଷ୍ଟ ପଜିଟିଭ୍ ରେଟ୍, ଆକ୍ଟିଭ୍ କେସ୍କୁ ଦେଖି ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଲୋକମାନଙ୍କୁ ସବୁବେଳେ ସଚେତନ ରହିବା ପାଇଁ ପଡ଼ିବ। ସଚେତନ ରହିଲେ ହିଁ ଆମେ ସଂକ୍ରମଣକୁ ରୋକିପାରିବା।
ଏଇ ଖୋର୍ଦ୍ଧା ଆଉ କଟକ ଜିଲ୍ଲା ସେମିତି କହିଲେ, ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣୀ ବେଳେ ଆସୁଛନ୍ତି, ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ସେମିତି କହିଲେ ଆଜି ଆଉ ଅକ୍ଟୋବର 10 ମିଶନ୍ତୁ, ସେଇ 400ରୁ 600 ଭିତରେ ଭ୍ୟାରି କରୁଛି। ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ 10 ତାରିଖରେ ଦେଖନ୍ତୁ ଯେତିକି ଥିଲା, ଆଜିର ଭ୍ୟାଲୁଟା କମ୍ ଅଛି। ଗତକାଲି ଆହୁରି କମ୍ ଥିଲା, ତା ଆଗ ଦିନ ଆହୁରି କମ୍ ଥିଲା। ତେଣୁ ତଳ ଉପର ହେଇକି ଚାଲିଛି।
କିନ୍ତୁ ଖୋର୍ଦ୍ଧା ରେଡ୍ ଜୋନ୍ ରହିଛି।
ରେଡ୍ ଜୋନ୍ କ'ଣ, ଯେତିକି ଟିପିଆର୍କୁ ହିସାବ କରିକି ବା ନମ୍ବର ଅଫ୍ କେସେସ୍କୁ ହିସାବ କରିକି ରଖାହେଇଛି। ଆମେ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କାହିଁକି କରୁଛୁ ଯେ ଆମେ ସେଇ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବୁ, ଆମେ ସେଇ ଅନୁସାରେ ଆମେ ଉକ୍ତ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ଦେବୁ। ତେଣୁ ନିଶ୍ଚିତ ଭାବରେ ଏଇ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ବଢ଼ା ହେଇଛି।